ଟିଟଲାଗଡ଼ ଥାନା ଅନ୍ତର୍ଗତ ବିଜେପୁର ପେକ୍ସରେ ପିଅନ ଭାବେ କାମ କରୁଥିବା ଜଣେ କର୍ମଚାରୀଙ୍କୁ ହତ୍ୟା କରାଯାଇଛି। ତେବେ ସୂଚନା ଅନୁଯାୟୀ, ଟିଟଲାଗଡ଼ ଥାନା ଥୁବୁଡିଂ ଗାଁର ସୂର୍ଯ୍ୟମଣି ମାଝୀ, ବୟସ 38 ବର୍ଷ, ତାଙ୍କୁ ହତ୍ୟା କରାଯାଇଥିବା ନେଇ ଟିଟଲାଗଡ଼ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଅଫିସର ଜଣେ ପିଅନ ଯେନ୍ ଅଛନ୍, ତାଙ୍କର ମର୍ଡର ହେଇଗଲା ବୋଲିକରି ଆଲୋଚନା ହଉଛି, ଏ ବିଷୟରେ କାଣା କହିବେ?
ହଁ, ମୁଇଁ ପରେ ଜାଣିଲି ଯେତେବେଲେ ଆମର ତ ମଣ୍ଡି କାମ ଚାଲିଛେ, 7ରୁ 12 ବଜେ ତକ ତ ମଣ୍ଡି କାମ ମାନେ କଲେ, ଧାନ ମିଲର ଫିଲର ସବୁ ବଟାଲେ ଆଉ 12, 12:30 ବଜେ ମାନେ ବନ୍ଦ କରିକିରି ଖାଇଗଲେ। ଖାଇଗଲା ପରେ ତାଙ୍କର ଗାଁ ହଉଛି 1.5-2 କିଲୋମିଟର ବାଟେ ଆମର ଘୁଗୁରପଲା ଗୋଟେ ଛକ ପଡିଛି। ସେ ଜାଗାରେ ଦୁଇ ଜଣ ଲୋକ ଥିଲେ ଆରୁ ତାଙ୍କ ପରେ ଅଟକାଲେ ଆଉ ଛଡ଼ ଫଡ଼ କାଣା ଅସ୍ତ୍ର ଧରିଥିଲେ ଆଉ ତାଙ୍କ ପରେ ନିର୍ଧମିଆ ପିଟିଦେଲେ। ପିଟିଦେଲା ପରେ ପଡ଼ିଗଲା ଇଏ। ପଡ଼ିଗଲା ପରେ ଏତେ ପରେ ଆଉ କେନ୍ ମାନେ ଲୋକ ଆସିଲା ପରେ ସେମାନେ ଭାଗିଗଲେ, ଇନ୍ଦିରା ପଡ଼ିକିରି ରହିଗଲା। ତାପରେ ପାଖେ ଜଣେ ଘରଟେ ବନେଇଛେ।
ତ ଏଇନା ଆପଣ ସାଙ୍ଗେ ସାଙ୍ଗେ ଆସିଲେ ଟିଟଲାଗଡ଼ ମେଡିକାଲ କେ?
ଆଜ୍ଞା।
ଟିଟଲାଗଡ଼ ମେଡିକାଲ ଡାକ୍ତର ତାଙ୍କୁ ଚିକିତ୍ସା କଲେ?
ଚିକିତ୍ସା ଭିତରେ ଏକା ତାର ଡେଥ୍ ହେଇଗଲା।
ତାଙ୍କ ତ ଏନ୍ତା କିଛି ଜଣା ନି ପଡେ ଯେ, ବାକି ଏଇଟା ଦୁଇଟା ଆସିଲେ କେନ୍ କାଣା କଲେ ଯେ ଏଟା।
ଯେନ୍ ଆଘାତ ହେଇକରି ଆସିଲେ ଏଇନା ସେ ଜୀବିତ ଥିଲେ ସେତେବେଳେ ତ?
ହଁ, ଜୀବିତ ଥିଲେ।
ଆଚ୍ଛା, ତ କିଛି କାଣା କାଣା କହୁଥିଲେ ସେ?
କିଛି ତ ଏନ୍ତା ନି କହିଲା ସେ ଲୋକମାନଙ୍କୁ ବାକି।
କାଣା ହେଇଥିବା ବୋଲିକରି ଆପଣ ଭାବୁଛନ୍?
ମର୍ଡର ହେଇଛେ ନା ଆଜ୍ଞା।
କେନ୍ତା କରି ଜାଣିଲେ ଆପଣ ମର୍ଡର ହେଇଥିବ ବୋଲି?
ସଦି କେନ୍ ଦୁଇଟା ଜଣ ତ ଆସିକି ନେଇ ପିଟନ ନା ଏମିତି।
ତେବେ ମିଳିଥିବା ସୂଚନା ଅନୁସାରେ, ଅନ୍ୟ ଦିନ ପରେ ଗତକାଲି ମଧ୍ୟ ବିଜେପୁର ପେକ୍ସରେ କାମ ସାରି ସୂର୍ଯ୍ୟମଣି ନିଜ ମୋଟର ସାଇକେଲ ସାହାଯ୍ୟରେ ମଧ୍ୟାହ୍ନ ଭୋଜନ ପାଇଁ ଯାଉଥିବା ବେଳେ ଘୁଗୁରପଲା ଗାଁକୁ ଯିବା ବାଟରେ ରହିଥିବା ଏକ ଛକ ନିକଟରେ ଦୁଇ ଜଣ ବ୍ୟକ୍ତି ତାଙ୍କୁ ଅତର୍କିତ ଭାବେ କୌଣସି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଚେତାଶୂନ୍ୟ ହୋଇ ଘଟଣାସ୍ଥଳରେ ପଡ଼ିଯାଇଥିଲେ ସୂର୍ଯ୍ୟମଣି। ତେବେ କୌଣସି ସୂତ୍ରରୁ ଖବର ପାଇ ସୂର୍ଯ୍ୟମଣିଙ୍କ ବଡ଼ ଭଉଣୀ ପଦ୍ମାବତୀ ମାଝୀ ଘଟଣାସ୍ଥଳରେ ପହଞ୍ଚି ନିଜ ଭାଇଙ୍କୁ ଉଦ୍ଧାର କରି ଟିଟଲାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଆଡମିଟ୍ କରିଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ସୂର୍ଯ୍ୟମଣିଙ୍କ ମୃତ୍ୟୁ ଘଟିଥିଲା।
ଏବେ ଆମର ଗୋଟେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଆମର ବିଜେପୁର ପଞ୍ଚାୟତର ସେକ୍ରେଟାରୀ ଥିଲେ ସେ। ଆମର ସେ ଗୋଟେ ସମବାୟ ସମିତି ଅଫିସରେ ପିଅନ ଭାବରେ କାର୍ଯ୍ୟରତ ଥିଲେ।
କାଣା ନା ତାଙ୍କର?
ତାଙ୍କର ନାଁ ହଉଛି ସୂର୍ଯ୍ୟମଣି ମାଝୀ। ସେ
କେନ୍ ଗାଁ?
ଥୋବଡ଼ିଂ।
ଥୋବଡ଼ିଂ।
ବିଜେପୁର ପଞ୍ଚାୟତ ଥୋବଡ଼ିଂ ଗାଁର। ସେ ତାର ପ୍ରତ୍ୟେକ ଦିନ ଭଳି ସେ
ଟିଟଲାଗଡ଼ ବ୍ଲକ।
ତେବେ ମୃତକ ସୂର୍ଯ୍ୟମଣିଙ୍କ ବଡ଼ ଭଉଣୀ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଆକ୍ରମଣକାରୀଙ୍କ ମଧ୍ୟରୁ ଜଣେ ଜୁଲିଆ ଗ୍ରାମର ଅଶୋକ ହରପାଲ ହୋଇଥିବା ବେଳେ ଅନ୍ୟ ଜଣେ ମୁଖା ପିନ୍ଧିଥିବାରୁ ତାଙ୍କୁ ଚିହ୍ନି ପାରିନଥିଲେ। ତେବେ ଆଉ ମଧ୍ୟ ସେ କହିଛନ୍ତି, ସୂର୍ଯ୍ୟମଣିଙ୍କୁ ଡାକ୍ତରଖାନା ଆଣିଥିବା ବେଳେ ତାଙ୍କୁ ସେ ନିଜେ ହିଁ ହତ୍ୟା ବାବଦରେ କହିଥିଲେ। ତେବେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କୁ ଜବତ କରିନାହିଁ ପୋଲିସ। ଟିଟଲାଗଡ଼ରୁ ରାଜେଶ ଶର୍ମାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।